ଦିନ ତଳେ ଦେଖିଥିଲି କି ଜୋରଦାର ବର୍ଷା ହେଉଥିଲା, ଫିର୍ ବି ମାନେ ଭାଇ ଆଉ ଅଙ୍କଲ ମାନେ ମୁଣ୍ଡରେ ଜରି ବାନ୍ଧିକି ବି ମଇଳା ମାନେ ନେବା ପାଇଁ ଆସିଥିଲେ। ନମସ୍କାର ଫ୍ରେଣ୍ଡ, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣ ସମସ୍ତଙ୍କୁ ହ୍ୟାପି ନବରାତ୍ରି। ଆଉ ବହୁତ ଦିନ ହେଲା ତ ମୁଁ ବ୍ଲଗ୍ ବନେଇ ନଥିଲି, ଯେହେତୁ ଛୁଆମାନଙ୍କର ଏକ୍ଜାମ୍ ଥିଲା। ଏବେ ଏକ୍ଜାମ୍ ସରିଲା। ଆଜି ତ ମୁଁ ମାନେ 8:30ରେ ଉଠିଛି, ଏବେ ବଜି 9ଟା ବାଜିଗଲାଣି। ଆଗରୁ ତ ସେମିତି ବି ମାନେ ଲେଜି ଡେ, ମାନେ ସଣ୍ଡେ ହିଁ ଲେଜି ଡେ ହେଉଥିଲା। ତ ଏବେ ଯେହେତୁ ଛୁଟି ହେଇଗଲା, ତ ପୁରା ସପ୍ତାହ ଏଥର ଲେଜି ଡେ ହିଁ ହବ, କାହିଁ ମାନେ ଛୁଆମାନଙ୍କର ତ ଛୁଟି ଅଛି, ସେଥିପାଇଁ ଟିକେ ଲେଟ୍ରେ ଉଠିବା। ଆଉ ଦେଖନ୍ତୁ, ମୁଁ ଚାହା ବି ନେଇ ଆସିଛି। ଏବେ ଦେଖାଯାଉ, ଏବେ ଯଦି କେତେ ଦିନ ଯଦି ବର୍ଷା ନ ହବ ତ ପୂଜା ବୁଲିବା ହବ, ନହେଲେ ଘରେ ରହିବା କଥା। ଯେହେତୁ 2 ବର୍ଷ ପରେ ପୂଜା ହେଉଛି, ତ ସମସ୍ତେ ତ ସେମିତି ବୁଲିବା ପାଇଁ ଯିବେ। ଆଉ ଏବେ ତ କ'ଣ ବର୍ଷା ଅଛି, ଦେଖାଯାଉ, ଯଦି ବର୍ଷା ନ ହବ ତ ଭଲ କଥା, ନହେଲେ ସେମିତି ବର୍ଷାରେ ବୁଲିବା। ଆଉ ବ୍ରେକଫାଷ୍ଟ ବି ବନେଇନି, ଆଗ ଚାହାଟା ପିଇଦେବି। ବ୍ରେକଫାଷ୍ଟ ମାନେ କ'ଣ ଆଉ ଆଜି ଖାଲି ମାନେ ବ୍ରେଡ୍ ଅମଲେଟ୍ ବନେଇଦେବି। ଦେଖିବା ତାପରେ ଲଞ୍ଚ କ'ଣ ବନେଇବା। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଚାହାଟା ପିଇ ନେବା। ଆଜି ମାନେ ବଡ଼ କାମଟେ ଗୋଟେ ଅଛି, ଯୋଉଟାକି ହେଲା ମାନେ ଫ୍ରିଜ୍ ସଫା କରିବା। ତା ଭିତରେ ମାନେ କ'ଣ କ'ଣ ସବୁ ଜିନିଷ ଅଛି କହିବାକୁ ନାହିଁ, ପୁରା ଭର୍ତ୍ତି ହେଇକି ରହିଛି, ତାକୁ ସଫା କରିବି ଆଜି। ଆଉ ମେଘ ବି ହେଉଛି, କପଡ଼ା ବି ପଡ଼ିଛି ମେସିନ୍ରେ, ଶୁଖିବ କି ନାହିଁ କ'ଣ କେଜାଣି। ଆଉ ବର୍ଷା ହେବା ଆଗରୁ ତାକୁ ଟିକେ ସଫା କରିଦେବି। ଆଉ ବହୁତ ଦିନ ହେଲା ମୁଁ ଚକ୍ ବୋର୍ଡ଼ରେ କିଛି ବି ଲେଖିନଥିଲି, ତ ଚାଲନ୍ତୁ ଆଜି କିଛି ଗୋଟେ ଲେଖିବା, ତାପରେ ଆଜିର ଦିନଟା ଷ୍ଟାର୍ଟ କରିବା।
चलिए शुरू करते हैं।
ଗୋଟେ ସ୍ମାଇଲ୍ ସାଙ୍ଗରେ, ଠିକ୍ ହ୍ୟାପି ହ୍ୟାପି ରହିବେ ସବୁବେଳେ, ଠିକ୍ ଅଛି ଫ୍ରେଣ୍ଡସ୍। ଗୋଟେ କପ୍ ଚାହା ଆଉ ଚକ୍ ବୋର୍ଡ଼ର ଗୋଟେ ସୁନ୍ଦର କୋଟ୍ ସହ ଆଜିର ଦିନଟା ଷ୍ଟାର୍ଟ କରିବା, ଆଉ ଗୋଟେ ସୁନ୍ଦର ସ୍ମାଇଲ୍ ସହିତ। ସେଟା ବହୁତ ହି ନିହାତି ଜରୁରୀ ବି, ଗୋଟେ ସ୍ମାଇଲ୍ ସହ ଦିନଟା ଶୁରୁ କରନ୍ତୁ, ଠିକ୍ ଅଛି। ସ୍ମାଇଲ୍ ମାନେ କ'ଣ, ଜବରଦସ୍ତି ବାଲା ସ୍ମାଇଲ୍ ଏବେ ହେଉଛି। ଚାହାଟା ପିଇଦେଲେ ଟିକେ ଭଲ ବାଲା ସ୍ମାଇଲ୍ ଆସିବ। ଆଉ ଫ୍ରେଣ୍ଡସ୍, ମୁଁ ଚକ୍ ବୋର୍ଡ଼ଟା ତ କାଢ଼ି ଦେଇଛି, ଚାଲନ୍ତୁ ଲେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଲେଖା ତ ହେଇସାରିଲାଣି। ଆଉ କିଏ କିଏ ମୋ ଭଳିଆ ମାନେ ଦିନର ଆରମ୍ଭ ହୁଏ ଚା ପିଇ ସାରିଲା ପରେ, କମେଣ୍ଟରେ ଜଣେଇବେ। ତ କ'ଣ ହେଲା? କ'ଣ ହେଲା? ସେ କ'ଣ କଲା?
ସେ ତାର ଫଟୋ ଉଠେଇଲା।
କୋଉ ଫଟୋ? କିଛି ହବନି, କିଛି ହବନି।
ମା, ଡିଲିଟ୍ କରିବାକୁ ଇଚ୍ଛା ଲାଗୁଛି।
କ'ଣ କଲୁ ବାବୁ? ଦେଖନ୍ତୁ, ସକାଳୁ ସକାଳୁ ଘରର ମାନେ ହାଲତ ଦେଖନ୍ତୁ। ଏଇଠି ବି ସବୁ ସ୍କୁଲ ବ୍ୟାଗ୍ ଗୁଡ଼ାକ ପଡ଼ିକି ରହିଛି, ରଖିବା। ଆଉ କ'ଣ ହେଲା? କ'ଣ ହେଲା? ସେ କ'ଣ କଲା?
ସେ ତାର ଫଟୋ ଉଠେଇଲା।
କୋଉ ଫଟୋ? କିଛି ହବନି, କିଛି ହବନି।
ମା, ଡିଲିଟ୍ କରିବାକୁ ଇଚ୍ଛା ଲାଗୁଛି।
କ'ଣ କଲୁ ବାବୁ? ଦେଖନ୍ତୁ, ସକାଳୁ ସକାଳୁ ଘରର ମାନେ ହାଲତ ଦେଖନ୍ତୁ। ଏଇଠି ବି ସବୁ ସ୍କୁଲ ବ୍ୟାଗ୍ ଗୁଡ଼ାକ ପଡ଼ିକି ରହିଛି, ରଖିବା। ଆଉ ସକାଳୁ ଉଠିଲା ପରେ ନା ଇଏ କ'ଣ କରିଛି, ମାନେ ଶୋଇକି ହିଁ ପୁରା ମୋବାଇଲ ଦେଖିବାରେ ବ୍ୟସ୍ତ ଥିଲା। ତ ମୁଁ ତାକୁ ପାଟି କଲି କି ତୁ ମୋବାଇଲ ମାନେ ଚାର୍ଜ ନାହିଁ, ତୁ କ'ଣ ପାଇଁ ଦେଖୁଛୁ, ରଖ ମୋବାଇଲ କଲାରୁ। ତାପରେ ମୁଁ ଉଠିଲି, କିଚେନ୍ ପଳେଇଲି ମୁଁ କିଚେନ୍କୁ କାମ କରିବା ପାଇଁ।
ସେଥି ଭିତରେ ଇଏ କ'ଣ କରିଛି, ମାନେ କପିଟେ ଥାଏ, ସେ ଏଇଠି ଲେଖିଛି ଦେଖନ୍ତୁ, ମିମି, ଏମାନେ ମୋତେ ମିମି ଡାକନ୍ତି ତ, "Mimi, I will never love you, Mimi, I will never love you" ଲେଖିଛି ସିଏ। ମାନେ ସେ କେତେବେଳେ ଲେଖିଛି ମୁଁ ବି ଜାଣିନି, ଏମିତି ରଖାହେଇଛି ଖାତାଟା। ତାପରେ ମୁଁ ଆସିକି କେତେ ସମୟ ପରେ ଦେଖିଲି, କ'ଣ ପାଇଁ ଲେଖିଛୁ ନା, ତମେ ମୋତେ ସକାଳେ ଗାଳି କଲ। ତ ମୁଁ କହିଲି ହଉ ଠିକ୍ ଅଛି। ତାପରେ ଏବେ ବଡ଼ ପୁଅ ଆସିକି ତାକୁ ଫଟୋ ଉଠେଇଲା, କହିଲା କି ଏଇଟା ମୁଁ ଅଜାଙ୍କୁ ପଠେଇଦେବି ଫଟୋଟା, ତମେ ଏମିତି ଲେଖିଛ ମିମିକୁ କହିଲ। ସେ ଏତେ ବଡ଼ ମୁହଁଟା କରି ବସିଛି କି ସେ ମୋ ମାନେ ଫଟୋ ଉଠେଇଲା ଏଇଟାର। ରାଗିଲେ ବେଳେ ବେଳେ ଲେଖିଦିଏ କ'ଣ। ବାବୁ, ମୋ ପାଇଁ ଟିକେ ଚା ନା। ତ ଏବେ ପୁଅକୁ କହୁଛି ଚା ଟିକେ ଗରମ କରିକି ନେଇ ଆସିବ। ଆଉ ମୁଁ ସେଟା ପିଇନି ବି, ସେମିତି ମାନେ ରଖିଦେଲି ଅଧା କପ୍ ପିଇକି। ତ ଏବେ ଗରମ କରିକି ପିଇଦେବା ଆଉ। ପକେଇଦେଲା ନା, ତା କାମ ସବୁ ସେମିତି ଆଉ। ତ ଏମିତି ଚାଲିଥାଏ ଆଉ। ହେଲେ କ'ଣ ମିମି ପସନ୍ଦ ନାହିଁ ତମକୁ? ମିମି ପଳେଇବ?
ପସନ୍ଦ।
ହେଲେ ଆଉ କ'ଣ ପାଇଁ ଲେଖିଲ? ଦେଖିଲ ଦୌଡ଼ିଛି। ପୁଅ ତ ସେପଟେ ମାନେ କବାଟ ବନ୍ଦ କରି ପଳେଇଲା ବେଡରୁମକୁ। ସୋ ଫ୍ରେଣ୍ଡସ୍, ପୁଅ ତମର ଚା ଗରମ କରି ନେଇ ଆସିଲା। Thank you.
Welcome.
ଆସୁନ ଏପଟେ।
ନା।
କ'ଣ ହେଲା?
ନା।
କ'ଣ ହେଲା?
ନା।
ତମକୁ ମିମି ପସନ୍ଦ ନା ନାଇଁ କୁହ ଆଗ।
ପସନ୍ଦ।
ପସନ୍ଦ ତ ଫିର କାହିଁ ଲେଖିଲ ସେମିତି? ହଁ, କ'ଣ ପାଇଁ ଲେଖିଲ?
ମଜାକ।
ମଜାକରେ ସେମିତି କେବେ ଲେଖନ୍ତିନି ତ। ମୁଁ ତ କେବେ ଲେଖୁନି। ଆଁ, ମୁଁ ତ କେବେ ଲେଖୁନି ନା। ଆଜି ଟିକେ ଫ୍ରିଜ୍ ସଫା କରିବା ହେଲା।
ହଉ, ଠିକ ଅଛି, କେତେବେଳେ କରିବା?
ଦେଖିବା, ଚା ପିଇ ସାରି କରିବା ନହେଲେ କାମ ସରିଲା। ତମେ ହେଲ୍ପ କରିବନି ନା ମିମିକୁ?
ତମେ ମୁଁ କେମିତି କରିପାରିବି?
କରିବ ନା ଫ୍ରିଜ୍ ସଫା କରିବାରେ? କରିବ? ଗୁଡ୍ ବୟ ତମେ। ଠିକ୍ ଅଛି, ଆଜି ସବୁ ମିଶିକି ଫ୍ରିଜ୍ ସଫା କରିଦେବା ହେଲା।
ହଁ।
ହଁ।
ତ ମୁଁ କ'ଣ କରିବି?
ତମେ ଫ୍ରିଜ୍ର ସବୁ ଯୋଉ ଜିନିଷଟା ଅଛି ସବୁ ବାହାର କରିଦେବ ତଳୁ ହେଲା। ସିଏ ତାକୁ ସବୁ
ଡାଇପର କୋଉଠି ଯାଉଛି?
ସିଏ ତାକୁ ସବୁ ସାଇଜରେ ରଖିବ ଗୋଟେ ବକ୍ସରେ।
ତମେ?
ମୁଁ କିଛି କରିବି, ମୁଁ ଆରାମସେ ବସିଥିବି। ମୁଁ ଏମିତି ଅର୍ଡ଼ର ଦେବି, ଅର୍ଡ଼ର ହେଲା।
ତମେ ହଉଛ କୁଇନ୍।
ମୋ ସୁନା, thank you. ତମେ ମୋର
ପ୍ରିନ୍ସ।
ୟେସ୍। ଆଉ ଭା?
ସେ କଣ?
ସେ ବି ପ୍ରିନ୍ସ।
ଆମେ ଦି ଜଣ ପ୍ରିନ୍ସ।
ପରେ ତମେ ମିମିକୁ କୁଇନ୍ କହୁଛ, ଆଉ ଥରେ ମିମି ପାଇଁ କେମିତି ଗଲତ ଲେଖୁଛ?
ସେଟା ଭୁଲ ଯାଇଲେ।
ହଲେ ଟିକେ ସରି କହିଦିଉନ, ସରି। ହଁ, it's okay, love you ବହୁତ ସାରା।
Same to you.
ନାଇଁ, ମତେ କହିବାର ଅଛି।
ବହୁତ ସାରା।
ଓକେ, कितना सारा? ବହୁତ। ହଁ, ସେତିକି ସାରା।
कितना सारा।
ଓକେ, ହଉ ଆସ। ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସରିଗଲାଣି, ରୋଷେଇ ବି ସରିଗଲାଣି। ଆଉ ମୁଁ ଭାବୁଥିଲି ଆଜି ଭାତ ଡାଲି ମାନେ ବନ୍ଧାକୋବି ମଟର ଭାଜି ବୋଲି। ଆଉ ଏମାନେ କହିଲେ କି ନା, ଏମାନଙ୍କୁ ମାନେ ବିରିୟାନୀ ଖାଇବାର ଅଛି। ତ ମୁଁ ସେମାନଙ୍କ ପାଇଁ ଦୁଇଟା ଚିକେନ୍ ବିରିୟାନୀ ମଗେଇ ଦେଇଛି। ଆଉ ମୋ ପାଇଁ ଦେଖନ୍ତୁ କ'ଣ ବନେଇଛି, ଭାତ ଡାଲି ଆଉ ସୋୟାବଡ଼ି ଫ୍ରାଏ।
Wow! Very dangerous!
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତ ମୋର ଆଉ ଏଇଟା ହେଉଛି ଦୁଇ ଜଣ। Happy chicken biryani?
Yes.
କ'ଣ ପାଇଁ ଭାତ ଡାଲି ଖାଇଲେ କ'ଣ ହେଉଛି? ଫ୍ରେଣ୍ଡସ୍, ଖାନା ପିନା ତ ସରିଗଲା, ବାସନ ମୁଁ କାଢ଼ି ବାହାରେ ରଖିଦେଇଛି। ଆଉ ଏବେ କପଡ଼ା ବହୁତ ସାରା ଥିଲା, ତାକୁ ଶୁଖେଇ ସାରିଲି। ଆଉ ବାହାରେ ନା ବହୁତ ହି ମାନେ ଖରା ପ୍ରବଳ ହେଉଛି।
ମାନେ ଗୋଟେ ସାଇଡ଼୍ ଖରା ହେଉଛି, ସେପଟେ ପୁରା ମେଘ ଆସିଲାଣି। ତ ମୁଁ ଶୁଖେଇ ଦେଇଛି, କ'ଣ ହେବ କେଜାଣି ଦେଖନ୍ତୁ। ଆଉ ଏଠି ଫୁଲ ବି ପୁରା ବଢ଼ିଆ ସେ ଫୁଟିଛି, ବହୁତ ହିଁ ବଢ଼ିଆ। ମାନେ ଖରା ହେଉଛି, ଫିର୍ ବି ମାନେ ପବନ ହେଉଛି, ତ ଭଲ ଲାଗୁଛି ଟିକେ। କାଉଟି ଆସିଯାଇଛି। ଆରେ, ବହୁତ ସାରା କାଉ ଅଛନ୍ତି ଆଜି ଏଇଠି। ମାନେ ଦୁଇ ପ୍ରକାର ମନ୍ଦାର ଫୁଲ ଲାଗିଛି, ମାନେ ପରେ ଜାଣିଲି ମୁଁ। ଆଉ ଏଇଟା ତ ମୁଁ ଆଗରୁ କେବେ ଦେଖିନଥିଲି ଏଇ ଫୁଲଟା, ଏଇ ଟାଇପ୍ର ମନ୍ଦାର। ଦେଖନ୍ତୁ, ମୁଁ ଏଠି ଷ୍ଟାଣ୍ଡରେ ଶୁଖେଇ ଦେଇଛି କପଡ଼ା। ଏଠି ମୁଁ ଷ୍ଟାଣ୍ଡରେ କପଡ଼ାଟା ଶୁଖେଇ ଦେଇଛି, ଦେଖାଯାଉ କ'ଣ ହେଉଛି। ସେପଟୁ ଦେଖନ୍ତୁ ମେଘ ଆସୁଛି। ଫ୍ରେଣ୍ଡ, ସବୁ ମାନେ କପଡ଼ା ତ ଖାନା ପିନା ସରିଲା ପରେ କପଡ଼ା ସବୁ ଶୁଖେଇ ଦେଇକି ଆସିଲି। ମାନେ ଖାଲି ବାରିପଟେ ଯାଇକି ଆସିଲା ଭିତରେ ଦେଖନ୍ତୁ ଝାଳ ପୁରା, ମାନେ ବହୁତ ହିଁ ଗରମ।
मैं तो फिर से थक गई।
ବାହାରେ ବହୁତ ହିଁ ଗରମ। ଆଉ ଏଇଟା ଦେଖନ୍ତୁ, ଯେହେତୁ ଗରମ ହେଲା ମୋତେ ଏଇଟା ମନେ ପଡ଼ିଲା, ମୁଁ ଆଣିକି ମାନେ ମଗୁ ମଗୁର ଏଇଟା ହେଉଛି ଲିଚି ବାଲା ଫ୍ଲେଭରଟା। ଆଉ ମୋତେ ଏଇଟା ବହୁତ ହିଁ ପସନ୍ଦ। ଆପଣମାନେ ଯଦି କିଏ ପିଇଥିବେ ତ ମୋତେ କମେଣ୍ଟରେ କହିବେ। ଏଇଟା ପିଇ ସାରିଲେଣି, ଏତିକି ବଚିଛି। ଆଉ ସାନ ପୁଅ ତ ପିଇବନି, ବଡ଼ ପୁଅ ମୁଁ ହିଁ ପିଉ। ଆଉ ଲିଚିର ତ ସେମିତି ବି ଗୋଟେ ଖାଲି ଯେଉଁ ମିଳେ, ଯେଉଁ ଛୋଟ ବୋଟଲଟା ଦଉ 10 ଟଙ୍କା ବାଲା। ଆଉ ତାପରେ ମୋତେ ସେଇ ମାନେ ଟ୍ରପିକାନା ଆଉ ଯେଉଁ ମିଳେ ପେକ୍ ବାଲା ଯେଉଁ ଡ୍ରିଙ୍କସ୍, ମୋତେ ସେଗୁଡ଼ା ପସନ୍ଦ ନାହିଁ। ଏଇଟା ଟେଷ୍ଟ କଲି, ମୋତେ ଏଇଟା ବହୁତ ହିଁ ବଢ଼ିଆ ଲାଗିଲା। ଏଇଟା ସବୁବେଳେ ମିଳୁନି। ଆଉ ମଝିରେ ମୁଁ ଯାଇଥିଲି ମାର୍କେଟ, ସେଦିନ ଥିଲା, ତ ସେଇଠି ମୁଁ 2ଟା ବୋଟଲ ନେଇ ଆସିଛି। ଗୋଟେ ଏଇଟା ସରିଲାଣି, ଆଉ ଗୋଟେ ଖୋଲିନି ମୁଁ। ପିଇଦେବା ଟିକେ ମଗୁ ମଗୁ। ଏଥିରେ ନା ମାନେ ଲିଚିର ଛୋଟ ଛୋଟ ପିସେସ୍ ବି ପଡ଼ିଥାଏ, ତ ଭଲ ଲାଗେ। ଯାହାକୁ ଲିଚି ପସନ୍ଦ ଥିବ ତ ତାକୁ ନିଶ୍ଚୟ ଭଲ ଲାଗିବ ଏଇଟା।
हाय हाय, इतना सुकून।
खाके पियो, पीके खाओ। 2 in 1, ଖାଇକି ପିଅ या ପିଇକି ଖାଅ।
वाह दीदी, वाह दीदी।
नहीं नहीं, मतलब what is this?
दीदी वाह दीदी। दीदी, दीदी।
ବାସ୍, ବେଶୀ ପିଇଲେ ଭଲ ଲାଗୁନି। ବାବୁ, ଭାକୁ କହିବ ବର୍ଷା ହେଲେ କପଡ଼ା ସବୁ ବାହାର କରିଦେବ, ହେଲା? ବଡ଼ ପୁଅ ତ ଶୋଇବନି, ଆଉ ମୁଁ ତାକୁ କହିଦେଇଛି ଯଦି ବର୍ଷା ହେବ ଯଦି କପଡ଼ା ସବୁ ମାନେ ଏପଟକୁ କରିଦେବ। ତ ହଁ, ଆମର ଯେଉଁ ଫ୍ରିଜ୍ ସଫା କାର୍ଯ୍ୟକ୍ରମଟା ଥିଲା, ତ ଖାଇସାରିଲା ପରେ ମାନେ ଆଳସ୍ୟ ଗ୍ରାସ କଲା, ତ ସେଇ ହେତୁ ସେଇଟା ମାନେ ସ୍ଥଗିତ ହେଇଗଲା। ଆମର ଫ୍ରିଜ୍ ସଫା କାର୍ଯ୍ୟକ୍ରମଟା ବର୍ତ୍ତମାନ ସ୍ଥଗିତ। ଦେଖିବା ଉଠିଲା ପରେ ଯେମିତି ହେଲେ ତ କରିବାକୁ ପଡ଼ିବ, ଉଠିଲା ପରେ କରିବା। ଆଉ ଖାଇଦେଲା ପରେ ନା ଆଖିଟା ଏମିତି ପଡ଼ିଯାଏ, ଆଉ କିଛି କାମ କରିବାକୁ ଇଚ୍ଛା ହୁଏନି। ନା ଟିକେ ରେଷ୍ଟ ନେବା, ତାପରେ ଉଠିକି, ଉଠିଲା ପରେ ଆଉ କ'ଣ, ଡାଇରେକ୍ଟ ତ ଫ୍ରିଜ୍ ସଫା ହେଇପାରିବନି ବିନା ଚାହା ପିଇକି। ଚାହା ବନେଇବା, ଚାହା ପିଇବା, ତାପରେ ଯାଇକି ଫ୍ରିଜ୍ ସଫା କରିବା। ମୋର ଯେଉଁ 2ଟା ସୈନିକ ଅଛନ୍ତି, ସେମାନଙ୍କୁ ନେଇକି ମୁଁ ଫ୍ରିଜ୍ ସଫା କାର୍ଯ୍ୟକ୍ରମଟା କରିବି। ଠିକ୍ ଅଛି, ଅଳ୍ପ ସମୟ ରେଷ୍ଟ ନେବା, ଗଡ଼ିବା। ଏଇଟା ହେଲା ମୋର ଛୋଟ ବାଲା ସୈନିକ। ବର୍ତ୍ତମାନ ତ ଛୋଟ ଅଛି, ଛୋଟ ଛୋଟ କାମରେ ହେଲ୍ପ କରିବ। ଆଉ ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ ଏପଟ ରୁମ୍କୁ। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବ ଫ୍ରିଜ୍ ସଫାରୁ। ଆର ମୋର ଦୁଇଟା ଯେଉଁ ସୈନିକ ଅଛନ୍ତି, ସେମାନେ ଟିକେ ହେଲ୍ପ କରିବେ ଫ୍ରିଜ୍ ସଫା କରିବାରେ। ଆଉ କାହିଁ ମାନେ ଜଣେ ମାନେ କଲାବେଳୁ ଏତେ ଯେଉଁ ଗରମ ହେଉଛି, ଆଉ ଏମାନଙ୍କୁ ଟିକେ ଶିଖେଇଦେବା କାମ। ଆଉ ଫ୍ରେଣ୍ଡସ୍, ଫ୍ରିଜ୍ ନା ମାନେ ବହୁତ ଗନ୍ଧିଆ ହେଇଯାଇଛି, ବହୁତ ଦିନ ହେଲା ମାନେ ସଫା ହେଇନି। ତ କାହିଁ ମାନେ ଯଦି ମୁଁ ସଫା କରିକି ତାର ସେଇ ସେଲ୍ଫ ଗୁଡ଼ାକ କାଢ଼ିକି ରଖିଦେଲେ, ସକାଳେ ଆସିକି ସେ ଦିଦି ମାନେ ତାକୁ ମାଜିକି ସଫା କରିଦେବେ, ତ ଲଗେଇଦେବି। ଆଉ ସେଥିପାଇଁ ଏବେ କରିକି ରଖିଦେବି। ଫ୍ରେଣ୍ଡସ୍, ବଡ଼ବାଲା ସୈନିକ ମୋର ସଫା କରୁଛି ଫ୍ରିଜ୍ଟା।
मैं तो थक गई भाई साहब।
ହଁ, ମୁଁ ଦେଖାଉନି, ମୁଁ ଏଇଟା ସାଇଡ଼ରେ ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ ପୁଅ ମନା କରିଥିଲା ସୁଟ୍ କରିବନି, ହେଲେ ବି ମୁଁ ମାନେ ଲୁଚିକି ସୁଟ୍ କରିଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଫ୍ରିଜ୍ଟା ତ ମାନେ ସଫା ହେଇଯାଇଛି।
Wow! Beautiful!
ଦେଖନ୍ତୁ, ଆଉ ଏଗୁଡ଼ାକ ମୁଁ ଆଉ କିଛି ମାନେ ବାହାର କରିନି କିଛି ନା, ଟିକେ ମାନେ କଲର୍ ଛାଡ଼ିଲା ଭଳିଆ ହେଇଗଲାଣି। ଏଗୁଡ଼ାକ ମାନେ କ୍ଲିନ୍ ହେଉନି ଆଉ ଯେତେ ଯାହା କଲେ ବି। ଏଇଟା ବି ସ୍କ୍ରେଚ୍ ହେଇଯାଇଛି। ଆଉ ମୋର ତ ସେ ପରିବା ବାସ୍କେଟଟା ନାହିଁ। ଆଉ ଦେଖନ୍ତୁ, ଏଟା ଲଗେଇଦେବା ଫ୍ରିଜ୍ ମ୍ୟାଗ୍ନେଟଟା। ଆଉ ଏଇଟା ମୋର ଫେଭରେଟ୍ କୋଟ୍ସ, ଦେଖିନିଅନ୍ତୁ। ମୋତେ ଯେଉଁଠି କୋଟ୍ସ ଥାଏ ନା, ମୋତେ ବହୁତ ହି ଭଲ ଲାଗେ। ଦେଖନ୍ତୁ, ମୋର ଯେଉଁ LG ଫ୍ରିଜ୍ଟା, ସେଇଟା ମାନେ 10-12 ବର୍ଷ ପୁରୁଣା ବୋଧେ ହେଇଗଲାଣି। ତ ତାର ବାସ୍କେଟଟା ବି ଭାଙ୍ଗି ଯାଇଛି, ପରିବା ବାସ୍କେଟଟା। ଆଉ ଫ୍ରିଜ୍ର ମାନେ ସେ ଚାରିକଡ଼ରେ ଯେଉଁ ରହେ ରବର, କ'ଣ କହନ୍ତି ତାକୁ, ଗ୍ୟାସ୍କେଟ୍ ବୋଧେ କହନ୍ତି। ତ ସେଇଟା ମୋତେ ଯେହେତୁ ମଝିରେ ଫ୍ରିଜ୍ଟା ଠିକ୍ସେ ବନ୍ଦ ହେଉନଥିଲା, ତ ମୁଁ ବାସ୍କେଟ୍ ଆଉ ସେ ଯେଉଁ ଗ୍ୟାସ୍କେଟ୍ ପାଇଁ ମୁଁ ମାନେ କହିଥିଲି ସେ LG ବାଲାକୁ, ମାନେ ଯଦି ମିଳୁଛି ତ ଅର୍ଡ଼ର ଦେଇକି ନେଇ ଆସିବି ବୋଲି। ତ ସିଏ କ'ଣ କଲେ ନା, ନମ୍ବର ଲେଖିଲେ, ମାନେ ଫ୍ରିଜ୍ର ଯେଉଁ ମଡ଼େଲ ନମ୍ବର, ତ ମଡ଼େଲ ନମ୍ବର ଲେଖିଲେ। ତାର ଗୋଟେ ଦିନ ପରେ ଫୋନ୍ କଲେ, କହିଲେ କି ନା, ମାନେ ହସି କହିଲେ କି ନା, ଏଇଟା ତ ଆପଣଙ୍କର ମାନେ ବହୁତ ଦିନ ପୁରୁଣା ହେଇଗଲାଣି, ଆଉ ଏଇ ମଡ଼େଲର ଆଉ କିଛି ମିଳୁନି, ତ ଆପଣ ବେଟର୍ ହେବ କି ଫ୍ରିଜ୍ଟା ଚେଞ୍ଜ କରିଦିଅନ୍ତୁ। ତ ଚେଞ୍ଜ କଲେ ତ ସେ କମ୍ ରେଟ୍ରେ ହିଁ ନେବେ। ଏବେ ତ ମୋର ଫ୍ରିଜ୍ ତ ଠିକ୍ଠାକ୍ ତ ଅଛି, ଚାଲୁଛି। ପରିବା ବାସ୍କେଟ୍ ନଥିଲେ ବି ଚଳି ଯାଉଛି। ଏମିତି ତ ସବୁଦିନ ପରିବା ଆଣି ତ ଷ୍ଟୋର୍ ତ କରିବାର ନାହିଁ। ଆଉ ପରିବାଠୁ ତ ବେଶୀ ମାନେ ମୋ ପାଖରେ ସସ୍ ଫସ୍, ମୋର ଯେଉଁ କେକ୍ର ସାମାନ ଥାଏ, କିମ୍ବା ଯେଉଁ ସୁଜି ହେଲା, ଯେଉଁ ମାନେ ମସଲା ଗୁଣ୍ଡ ଗୁଡ଼ାକ ସବୁ ସେଗୁଡ଼ାକ ହିଁ ମୋର ସେ ଭିତରେ ଥାଏ। ସୁଜି ହେଲା, ମଇଦା ହେଲା, ଏଗୁଡ଼ାକ ସବୁ ଫ୍ରିଜ୍ରେ ହିଁ ରଖେ, କାହିଁ ମାନେ ବାହାରେ ରଖିଲେ ତ ପୋକ ହେଇଯିବ। ଆଉ ସେସବୁ ହିଁ ଥାଏ ମୋର ସେଇଠି ଭର୍ତ୍ତି ହେଇକି। ତ ଚଳୁଛି, ଯେତେ ଦିନ ଯାଏ ଚାଲୁଛି ଚାଲୁ, ଆଉ ତାପରେ ଦେଖିବା, ଚେଞ୍ଜ କରିବା ଭାବିବା। ଆଉ ତ ଏମିତି। ଆଉ ଚାଲନ୍ତୁ, ଏବେ ମୁଁ ସାନ ପୁଅକୁ ଖୁଆଇଦେବି, ତାପରେ ଆମେ ବଡ଼ ପୁଅ ମୁଁ ଆଉ ଖାଇ, ଆଗ ସାନ ପୁଅକୁ ଖୁଆଇଦେବି, ତାପରେ ବଡ଼ ପୁଅ ମୁଁ ମିଶିକି ଖାଇବୁ, କାହିଁକିନା ତାକୁ ଭୋକ ହେଲାଣି, 9:30 ହେଲାଣି। ଫ୍ରିଜ୍ ସଫାରେ ଲାଗି ପଡ଼ିଥିଲୁ, ସେ କେତେବେଳୁ ଭୋକ ଭୋକ ହେଉଛି। ଆଉ ପୁଅ ତ ସଫା କଲା ଖାଲି, ତାପରେ ମୁଁ ତାକୁ ଭଲରେ ପୋଛାପୋଛି କରିଦେଇକି ଆସିଲି। ଚାଲନ୍ତୁ, ଖାଇକି ଆଉ ଥରେ ରେଷ୍ଟ ନେବା, ଆଉ ପୁଣି ଥରେ ଆପଣଙ୍କ ସାଙ୍ଗରେ ସକାଳେ ମିଶୁଛି। ସୋ ଫ୍ରେଣ୍ଡସ୍, ମୁଁ ତ ତଳକୁ ପଳେଇ ଆସିଛି। ଆଉ ଭାଇ ନା କ'ଣ?
ବାପି।
ଆଚ୍ଛା, ଏ ବାପି ଭାଇ ଆମର ଯେଉଁ ଗାର୍ବେଜ୍ ନିଅନ୍ତି, ଆଉ ସେ ଅଙ୍କଲ ବି ନିଅନ୍ତି ସବୁବେଳେ। ତ ଯେହେତୁ ଏବେ ଦଶହରା ଚାଲିଛି, ତ ତାଙ୍କମାନଙ୍କୁ କିଛି ମାନେ ଦେବାକୁ ପଡ଼ୁଛି, ତ ଖୁସିରେ, ତ ସେଥିପାଇଁ ମୁଁ ତଳକୁ ଦେବା ପାଇଁ ଆସିଥିଲି। ଆଉ ମୁଁ ଏଇଟା ଭିଡ଼ିଓ କ'ଣ ପାଇଁ ବନଉଛି, ମାନେ ମୁଁ 2-3 ଦିନ ତଳେ ଦେଖିଥିଲି କି ଜୋରଦାର ବର୍ଷା ହେଉଥିଲା, ଫିର୍ ବି ମାନେ ଭାଇ ଆଉ ଅଙ୍କଲ ମାନେ ମୁଣ୍ଡରେ ଜରି ବାନ୍ଧିକି ବି ମଇଳା ମାନେ ନେବା ପାଇଁ ଆସିଥିଲେ। ତ ସେଥିପାଇଁ thank you ଭାଇ, ଆଉ ହେଲ୍ପ କରୁଛ, thank you. Okay. ନମସ୍କାର ଫ୍ରେଣ୍ଡ, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ଆଜି ହେଲା ମାନେ ଶନିବାର ସକାଳଟା ଏଇଟା। ମୁଁ ତଳକୁ ଯାଇଥିଲି, ଯେହେତୁ ସବୁବେଳେ ଦଶହରା ପୂଜା ଟାଇମ୍ରେ ତ ସମସ୍ତଙ୍କୁ କିଛି ନା କିଛି ମାନେ ଘରେ ଯିଏ କାମ କରୁଛି, ଯିଏ ମେଡ୍ ହଉ କି ମାନେ ଆପଣଙ୍କୁ ଯିଏ ହେଲ୍ପ କରୁଛି, କମ୍ୟୁନିଟି ହେଲ୍ପର, କିଛି ମାନେ ଖୁସିରେ ଯାହା କିଛି ଦେବା କଥା ସେମାନଙ୍କୁ। ସେମାନଙ୍କର ତ କିଛି ଡିମାଣ୍ଡ ନଥାଏ, ଜାଣିକି ଦେବା କଥା। ତ 2 ଦିନ ତଳେ କ'ଣ ହେଇଛି, ମୁଁ ଯେମିତିକି ମାନେ ତଳେ କହୁଥିଲି ବହୁତ ହିଁ ବର୍ଷା ହେଉଥିଲା, ମୁଁ ଯାଇଥିଲି ମାନେ ଡଷ୍ଟବିନ୍ ନେଲେ କି ନାହିଁ ସେ ଭାଇ, କାହିଁକି ମାନେ ଅଙ୍କଲ ଆସିଲେ ବେଳେବେଳେ ତାଙ୍କୁ ମାନେ କାନ ଶୁଭେନି, ଉପରୁ ଡାକିଲେ ବି ବେଳେବେଳେ ସେ ଜଣେ ଯଦି ଆସିଥିବେ ନା, ସେ ଭୁଲି ଯାଆନ୍ତି ନେବା ପାଇଁ। ତ ମୁଁ ଦେଖିଲି ସେମାନେ ଏତେ ଜୋରଦାର ବର୍ଷା ହେଉଥିଲା, ଆଉ ମାନେ ରେନକୋଟ୍ ବି କିଛି ନଥିଲା। ସେମାନେ ମୁଣ୍ଡରେ ଗୋଟେ ପଲିଥିନ୍ଟେ ବାନ୍ଧିକି ଦୁଇ ଜଣ ମାନେ ଘରର ସବୁ ମାନେ ମଇଳା ଗୁଡ଼ା ସବୁ ଡଷ୍ଟବିନ୍ର ସବୁ ନେଉଥିଲେ। ତ ମୁଁ ମୋବାଇଲ ଯେହେତୁ ଧରିଥିଲି, ନାଇଁ ଧରି ନଥିଲି ସରି, ଆଉ ମୁଁ ଘରକୁ ମାନେ ମୁଁ ସାଙ୍ଗେ ସାଙ୍ଗେ ରୁମ୍କୁ ଆସିଲି, ମୋବାଇଲଟା ମାନେ ନେଇକି ଗଲି, ମୁଁ ଭିଡ଼ିଓଟା ସୁଟ୍ କରିଦେଇଥିଲି। ଆଉ ତାର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇଦେବି।
ତ ଦେଖିକି ଲାଗିଲା, ଆରେ ମାନେ ଯେତେ ଯାହା ହେଲେ ବି ସେମାନେ ତାଙ୍କ କାମ କରୁଛନ୍ତି। ଆଉ କାମ ଛୋଟ କିମ୍ବା ବଡ଼ ନାହିଁ, ଆମକୁ ଲାଗୁଛି କି ଏଇଟା ହଁ ଏ ଛୋଟ କାମ, ଏଇଟା ଗୋଟେ କ'ଣ ମାନେ ଘରୁ ଆସିକି ଗନ୍ଧିଆ କାମ କରନ୍ତି କି କ'ଣ। କିନ୍ତୁ ଆପଣ ଯଦି ଥରେ ଭାବିକି ଦେଖିବେ କି ଆରେ ମାନେ 2 ଦିନ ଯଦି ମଇଳା ଯଦି ଘରେ ରହିଯିବ, ସେମାନେ ଆସିବେନି ନା, ମାନେ ମୁଣ୍ଡରେ ଟେନସନ୍ ଆସିଯିବ, ଆରେ ଯାଇକି ଏଇଟା ମାନେ କୁଆଡ଼େ ଫୋପାଡ଼ିବି କ'ଣ। ଇରୁ ଜଣାପଡ଼ୁଛି କି ମାନେ 2 ଦିନ ଯଦି ସେମାନେ ଆସିବେନି ତ ଆମର ହାଲତ କ'ଣ ହେଇଯାଏ, ମାନେ ଘରେ କଚଡ଼ା ଭରିକି ରହିଯାଏ। ତ କହିବାକୁ ତ କାମ ଛୋଟ, କିନ୍ତୁ ସେମାନେ ନ ଆସିଲେ ଆମର ଯେଉଁ ହାଲତ ହୁଏ, ସେଇଟା ଭାବିଲେ ଲାଗେ କି ହଁ, ସେମାନେ ଆମ ପାଇଁ ମାନେ କେତେ ହେଲ୍ପଫୁଲ୍, ଆଉ ସେମାନେ ନଥିଲେ କ'ଣ ହେଇଥାନ୍ତା ଆମର। ତ ଆଉ ଯେଉଁମାନେ ଆମକୁ ହେଲ୍ପ କରନ୍ତି, ଆମର ଯେତେ ସବୁ କମ୍ୟୁନିଟି ହେଲ୍ପର୍ସ ଅଛନ୍ତି, ସେ ସମସ୍ତଙ୍କୁ ଆମେ thank you କହିବା ଦରକାର।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଆଉ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ମୋ ଚ୍ୟାନେଲ୍ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ଜଣ ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍ଟାକୁ ବି ଦବାଇ ଦିଅନ୍ତୁ, ତାପରେ ଅଲ୍ ନୋଟିଫିକେସନ୍ଟାକୁ ବି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆପଣଙ୍କ ଦିନଟା ଆଜି ମଙ୍ଗଳମୟ ହଉ। ମୁଁ ସବୁବେଳେ ମାନେ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଥିଲି, ଆଜି ମୁଁ ମାନେ ଭିଡ଼ିଓଟା ସକାଳୁ ମାନେ ଏଣ୍ଡ କରୁଛି। ଠିକ୍ ଅଛି, ଦେଖିବା ଆଜିର ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରୁଛି ନା କାଲିକା ଗୋଟେ ନୂଆ ଭିଡ଼ିଓଟା ବନାଉଛି, ଏଇଟା ତ ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ରହୁଛି, ବାଏ। ଆପଣଙ୍କ ଦିନଟା ମଙ୍ଗଳମୟ ହଉ।